ହେବ ତ ଏମିତି। ଆମ୍ବୁଲାନ୍ସରୁ ରୋଗୀଙ୍କୁ ସିଧା ଟେକିନେଲେ, ଜରୁରୀକାଳୀନ ବିଭାଗରେ ନେଇ ଚିକିତ୍ସା କଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଯୁବ ଡାକ୍ତର ଗୌରାଙ୍ଗ ଘଡ଼େଇ ଜଣେ ବିଷ ଖାଇଥିବା ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରୁ ବେଡ୍କୁ ଟେକି ନେଇ ଶୁଆଇ ଦେଇଥିଲେ ଆଉ ଚିକିତ୍ସା କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ କାଙ୍କଦିଆ ଗାଁର ମାଗୁଣୀ ଜେନା କୌଣସି କାରଣରୁ ବିଷ ପିଇ ଗୁରୁତର ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସାଙ୍ଗରେ ଥିବା ମହିଳାମାନେ ମାଗୁଣୀଙ୍କୁ ମେଡିକାଲ ଭିତରକୁ ନେବା କଷ୍ଟକର ଥିଲା। ତେଣୁ ଡାକ୍ତର ଡେରି ନକରି ତୁରନ୍ତ ମାଗୁଣୀକୁ ନିଜେ ଟେକି ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମେଡିକାଲକୁ ତାଙ୍କୁ ରେଫର କରାଯାଇଥିବା ଜଣାପଡ଼ିଛି। ତେବେ ଯୁବ ଡାକ୍ତରଙ୍କ ଏହି ମହାନତାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ପରେ ସାଧାରଣ ତାଙ୍କୁ ପ୍ରଶଂସା କରାଯାଇଛି। ଆଉ ଲୋକେ କହୁଛନ୍ତି, ଏମିତି ଡାକ୍ତର ଥିଲେ ରୋଗୀଙ୍କ ପାଇଁ କିଛି ଅସୁବିଧା ହେବନି। ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଟିଭି।